ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ଆସନ୍ତା ଡିସେମ୍ବରରୁ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳାଇବ ପିଏନ୍‌ବି। ଟଙ୍କା ଉଠାଣ ପ୍ରକ୍ରିୟାକୁ ସୁରକ୍ଷିତ କରିବା ପାଇଁ ପିଏନ୍‌ବି ନିୟମରେ ପରିବର୍ତ୍ତନ ଆଣିଛି। ଡିସେମ୍ବର 1ରୁ ଗ୍ରାହକମାନେ ଓଟିପି ମାଧ୍ୟମରେ ଟଙ୍କା ଉଠାଇ ପାରିବେ। 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ଓଟିପିର ଆବଶ୍ୟକତା ପଡ଼ିବ। ଡିସେମ୍ବର 1ରୁ ଏହି ନିୟମ ଲାଗୁ ହେବାକୁ ଥିବା ବେଳେ ସନ୍ଧ୍ୟା 8ରୁ ସକାଳ 8 ମଧ୍ୟରେ ଆପଣ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଓଟିପିର ଆବଶ୍ୟକତା ପଡ଼ିବ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସକୁ ପିଏନ୍‌ବିରେ ମିଶ୍ରଣ କରାଯାଇଛି। ତେଣୁ ପିଏନ୍‌ବିର ଓଟିପି ଆଧାରିତ ସୁବିଧା ଏହି ବ୍ୟାଙ୍କଗୁଡ଼ିକର ଗ୍ରାହକ ଏବଂ ଏଟିଏମ୍ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ପିଏନ୍‌ବି ପୂର୍ବରୁ ଏସ୍‌ବିଆଇ ମଧ୍ୟ ନିଜ ଗ୍ରାହକମାନଙ୍କ ପାଇଁ ଓଟିପି ସୁବିଧା ଆଣିଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଥିଲା ଯେ ଏଣିକି ବ୍ୟାଙ୍କର କୌଣସି ବି ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ଅଧିକ ସୁରକ୍ଷିତ କରିଦିଆଯାଇଛି। ଯଦି ଏସ୍‌ବିଆଇ ଏଟିଏମ୍ରୁ 10,000 କିମ୍ବା ଅଧିକ ଟଙ୍କା ଉଠାଯାଏ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଆସିବା ପରେ ଟଙ୍କା ଉଠାଯାଇପାରିବ। ଏଟିଏମ୍ ଠକେଇରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରା ଦେଶରେ 24 ଘଣ୍ଟା ପାଇଁ ଓଟିପି ଆଧାରିତ ସେବା ଆରମ୍ଭ କରିଥିଲା। କାରଣ ଓଟିପି ଦେବା ପରେ ହିଁ ଆପଣ 10,000 କିମ୍ବା ସେଥିରୁ ଅଧିକ ଟଙ୍କା ଉଠାଇ ପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହି ନୂଆ ନିୟମ ଆଣିବା ପରେ ଏବେ ଜାଣନ୍ତୁ କିଭଳି ଏହି ନୂଆ ପ୍ରକ୍ରିୟାରେ ଆପଣ ଉଠାଇ ପାରିବେ ଟଙ୍କା। ପିଏନ୍‌ବି ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କ ପଞ୍ଜୀକୃତ ମୋବାଇଲକୁ ଏକ ଓଟିପି ଆସିବ। ଏହି ଓଟିପି କେବଳ ଗୋଟିଏ ଥର ଟ୍ରାଞ୍ଜାକ୍ସନ୍ ପାଇଁ କାମ କରିବ। ଅର୍ଥାତ୍ ମୋବାଇଲକୁ ଓଟିପି ଆସିଲେ ଥରେ ମାତ୍ର ଟଙ୍କା ଉଠାଇ ପାରିବେ। ପୁନର୍ବାର ଟଙ୍କା ଉଠାଣ ପାଇଁ ମୋବାଇଲକୁ ନୂଆ ଓଟିପି ଆସିବ। ଏହି ଓଟିପି ବ୍ୟବସ୍ଥା ଦ୍ୱାରା ଟଙ୍କା ଉଠାଣ ପ୍ରକ୍ରିୟା ଉପରେ ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ପିଏନ୍‌ବି କାର୍ଡରୁ ଟଙ୍କା ଉଠାଇଲେ ଏହି ସୁବିଧା ପାଇପାରିବେନି ଗ୍ରାହକ। Bureau report, Kanak news.